ଆହୁରି ଛଟପଟ ହେବ ପାକିସ୍ତାନ। ଆଫଗାନିସ୍ତାନ ପାକିସ୍ତାନକୁ ଝଟକା ଦେବାକୁ ଯାଉଛି। ପାକିସ୍ତାନ ଆଡ଼କୁ ପ୍ରବାହିତ ହେଉଥିବା ପାଣିକୁ ରୋକିବା ପାଇଁ ଏକ ବଡ଼ ବନ୍ଧ ନିର୍ମାଣ କରିବାକୁ ବର୍ତ୍ତମାନ କୁହାଯାଉଛି। ଭାରତର ଆକ୍ସନ, ଆଫଗାନିସ୍ତାନର ଆକ୍ସନ ପରେ ଏଠି ପାକିସ୍ତାନର ଅବସ୍ଥା ଏକଦମ ବେହାଲ। ଯେତେବେଳେ ଆଫଗାନିସ୍ତାନ ବନ୍ଧ ନିର୍ମାଣ, ଡ୍ୟାମ୍ ନିର୍ମାଣ କାମ ଜୋରସୋରରେ ଆଗେଇ ନେଲାଣି ଏବଂ ଖୁବ୍ ଶୀଘ୍ର ବନ୍ଧ ନିର୍ମାଣ କାର୍ଯ୍ୟ ସରିବ ଏବଂ ଇଏ ପାକିସ୍ତାନ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପାଣି ପାଇଁ ଆହୁରି ଛଟପଟ ହେବ ପାକିସ୍ତାନ। ଭାରତ ପରେ ଆଫଗାନିସ୍ତାନ ଦେଲା ବଡ଼ ଝଟକା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା। ଏବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆଫଗାନିସ୍ତାନ ପାକିସ୍ତାନକୁ ଝଟକା ଦେବାକୁ ଯାଉଛି। ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ପାକିସ୍ତାନ ବିପକ୍ଷରେ ଏଭଳି ବଡ଼ ଡିସିସନ ନେବାକୁ, ନିଷ୍ପତ୍ତି ନେବାକୁ ଯାଉଛି ଆଫଗାନିସ୍ତାନ, ଯେଉଁ କାରଣରୁ ପାକିସ୍ତାନ ଆଜି ପାଣି ପାଇଁ ଡହଳ ବିକଳ ହେଉଛି। ଭାରତ ଯେଉଁ ଆକ୍ସନ ନେଇଥିଲା, ଆଉ ଏ ସମୟରେ ଆପଣ ଦେଖନ୍ତୁ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ଦେଇଛି ବଡ଼ ଝଟକା। ଏବେ ପାକିସ୍ତାନ କ'ଣ କରିବ? ପାକିସ୍ତାନ ଆଡ଼କୁ ପ୍ରବାହିତ ହେଉଥିବା ପାଣିକୁ ରୋକିବା ପାଇଁ ଏକ ବଡ଼ ବନ୍ଧ ନିର୍ମାଣ କରିବାକୁ ବର୍ତ୍ତମାନ କୁହାଯାଉଛି କି ଆଫଗାନିସ୍ତାନ ଏକଦମ ପ୍ରସ୍ତୁତ ହେଉଛି। ତାଲିବାନ ସରକାରଙ୍କ ସେନା ଜେନେରାଲ ମୁବିନ କୁନାର ନଦୀ ଉପରେ ନିର୍ମିତ ବନ୍ଧର ଯାଞ୍ଚ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ବଢ଼ିଯାଇଛି ଏବଂ ଇଏ ପାକିସ୍ତାନ ପାଇଁ ଜଳ ସଙ୍କଟ ଏକଦମ ସଙ୍ଗୀନ ହୋଇପଡ଼ିବ। ପାକିସ୍ତାନରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିବ। କ'ଣ କରିବ ପାକିସ୍ତାନ? ଭାରତର ଆକ୍ସନ, ଆଫଗାନିସ୍ତାନର ଆକ୍ସନ ପରେ ଏଠି ପାକିସ୍ତାନର ଅବସ୍ଥା ଏକଦମ ବେହାଲ। ତାଲିବାନ ସରକାର, ଆପଣ ଜାଣନ୍ତି କୁନାର ନଦୀ ଏକ ବିଶାଳ ନଦୀ ରହିଛି। ଏ କୁନାର ନଦୀ ଉପରେ ଏକ ବଡ଼ ବନ୍ଧ ବା ଡ୍ୟାମ୍ ନିର୍ମାଣ କରିବାକୁ ବଡ଼ ଯୋଜନା କରୁଛନ୍ତି ଏବଂ ଏହି ଯୋଜନାରେ ଦ୍ରୁତ ଗତିରେ କାମ ମଧ୍ୟ ଆଗେଇ ଚାଲିଲାଣି, ଯାହା ଭବିଷ୍ୟତରେ ପାକିସ୍ତାନ ପାଇଁ ଗୋଟେ ଗମ୍ଭୀର ଜଳ ସଙ୍କଟ ସୃଷ୍ଟି ହୋଇପାରେ। ଭବିଷ୍ୟତ ଆପଣ ଦେଖନ୍ତୁ, ନିକଟ ଭବିଷ୍ୟତରେ ଯେତେବେଳେ ଆଫଗାନିସ୍ତାନ ବନ୍ଧ ନିର୍ମାଣ, ଡ୍ୟାମ୍ ନିର୍ମାଣ କାମ ଜୋରସୋରରେ ଆଗେଇ ନେଲାଣି ଏବଂ ଖୁବ୍ ଶୀଘ୍ର ବନ୍ଧ ନିର୍ମାଣ କାର୍ଯ୍ୟ ସରିବ ଏବଂ ଇଏ ପାକିସ୍ତାନ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଭୟଙ୍କର ଜଳ ସଙ୍କଟ ପାକିସ୍ତାନରେ ଦେଖିବାକୁ ମିଳିବ। ତ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି ଯେ କି ମୀର ୟାର ବଲୁଚ ନେତା ଯେତେବେଳେ ସୂଚନା ଦେଇଛନ୍ତି ଏବଂ କହୁଛନ୍ତି କି ଯଦି ଏପରି ହେଉଛି, ପାକିସ୍ତାନ ପାଣି ପାଇଁ ଆହୁରି ଛଟପଟ ହେବ, ଭବିଷ୍ୟତରେ ପାକିସ୍ତାନ ପାଇଁ ଗମ୍ଭୀର ଜଳ ସଙ୍କଟ ମଧ୍ୟ ସୃଷ୍ଟି ହେବ। ଏବଂ ବଲୁଚ ନେତା ମୀର ୟାର ମଧ୍ୟ ବଲୁଚ କହିଛନ୍ତି କି ତାଲିବାନ ସରକାର ଏକ ବନ୍ଧ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକି ପାକିସ୍ତାନକୁ ପାଣି ପ୍ରବାହକୁ ବନ୍ଦ କରିଦେବ। ଏହି ବନ୍ଧ ନିର୍ମାଣ ଲାଗି ପାଣ୍ଠି ମଧ୍ୟ ସଂଗ୍ରହ କରିବାକୁ ଜେନେରାଲ ମୁବିନ ତାଲିବାନ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କାରଣ ଏହି ପାଣି ଆମର ରକ୍ତ ପରି ଏବଂ ଆମେ ଆମର ରକ୍ତକୁ ଆମ ଶରୀରରୁ ବାହାରକୁ ବହିବାକୁ ଦେଇପାରିବୁ ନାହିଁ। ଅର୍ଥାତ୍ ଆଫଗାନିସ୍ତାନର ଷ୍ଟାଣ୍ଡ ଆପଣ ଶୁଣୁଛନ୍ତି ତ, ଦେଖୁଛନ୍ତି ତ, ବର୍ତ୍ତମାନ ପାକିସ୍ତାନ ବିରୋଧରେ ଆଫଗାନିସ୍ତାନ କେତେ କଠୋର ହୋଇଛି, ଆମେ କହିପାରିବା କେତେ ସଶକ୍ତ ହୋଇଛି, ଯେତେବେଳେ ଏ କଥା ସ୍ପଷ୍ଟ ଭାବରେ କହିଛନ୍ତି କି ପାଣି ଆମର ରକ୍ତ ପରି, ଆମେ ଆମ ରକ୍ତକୁ ଆମ ଶରୀରରୁ ବାହାରକୁ ବହିବାକୁ ଦେଇପାରିବୁ ନାହିଁ, ଅର୍ଥାତ୍ ଆମେ ଆମ ପାଣିକୁ ଅଟକାଇ ରଖିବୁ, ଯାହା ଆଫଗାନିସ୍ତାନ ବଡ଼ ନିଷ୍ପତ୍ତି ନେଇଛି। ଏବଂ ଏ ଆଫଗାନିସ୍ତାନର ବଡ଼ ମାଷ୍ଟର ଷ୍ଟ୍ରୋକରେ ପାକିସ୍ତାନର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଅପରେସନ ସିନ୍ଦୁର ପ୍ରଚଣ୍ଡ ପ୍ରହାରରେ ତ୍ରାହି ତ୍ରାହି ଡାକି ଯୁଦ୍ଧ ବିରତିକୁ ଆପଣେଇଥିବା ପାକିସ୍ତାନ ପାଇଁ ଦର୍ଶକ ବନ୍ଧୁ ଆହୁରି ସଙ୍କଟ ମାଡ଼ି ଆସୁଛି। ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି କହିଦେଇଛି। କୁନାର ନଦୀ ଉପରେ ଆଫଗାନିସ୍ତାନ ଡ୍ୟାମ୍ ନିର୍ମାଣ ଲାଗି ସବୁ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲାଣି। ତାଲିବାନୀ ସେନାର ଚିଫ୍ ଜେନେରାଲ ମୁବିନ ଖାନ କୁନାର ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ର ନିରୀକ୍ଷଣ ଲାଗି ପ୍ରକଳ୍ପ ଅଞ୍ଚଳ ମଧ୍ୟ ନିଜେ ଭିଜିଟ୍ କରିଛନ୍ତି, ନିଜେ ପରିଦର୍ଶନ କରିଛନ୍ତି ଏବଂ କହିଛନ୍ତି କୁନାର ନଦୀର ପାଣି ଆମ ରକ୍ତ ଭଳି, ଆମେ ୟାକୁ ପାକିସ୍ତାନ ପାଇଁ ବହିବାକୁ ଦେବୁ ନାହିଁ। ଅର୍ଥାତ୍ ସ୍ପଷ୍ଟ ଭାବରେ ଆଫଗାନିସ୍ତାନ ତାର ଷ୍ଟାଣ୍ଡ କ୍ଲିୟର କରିଦେଇଛି କି ଆମ ପାଣି ଆମ ଦେଶରେ ରହିବ, ଆମେ ପାକିସ୍ତାନକୁ ପାଣି ଦେବୁନି। ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଏ ସମୟରେ ଚର୍ଚ୍ଚା ହେଉଛି ଆଗକୁ ବର୍ତ୍ତମାନ କ'ଣ କରିବ ପାକିସ୍ତାନ। ଗୋଟେ ପଟେ ଭାରତର ମାଷ୍ଟର ଷ୍ଟ୍ରୋକ୍, ଅନ୍ୟପଟେ ଆଫଗାନିସ୍ତାନ ଝଟକା ଏବଂ ଆଗକୁ ଆମେ କହିପାରିବା ପାକିସ୍ତାନ ପାଇଁ ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତାଲିବାନ ସରକାରକୁ ଡ୍ୟାମ୍ ନିର୍ମାଣ ପାଇଁ କାଳେ ପାଣ୍ଠି ଯୋଗାଡ଼ ଲାଗି ଅପିଲ କରାଯାଉଛି ଏବଂ ଆମକୁ ପାଣି ରୋକିବାକୁ ପଡ଼ିବ, ଯାହା ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଆମର ବିଜୁଳି ଚାହିଦା ପୂରଣ ହେବ ଏବଂ ଆମେ ନିଜ ଚାଷ ଜମିରେ ପାଣି ବ୍ୟବହାର କରି ପ୍ରଚୁର ଫସଲ ଅମଳ କରିବୁ, ଯାହା ଆଫଗାନିସ୍ତାନର ରହିଛି ଷ୍ଟ୍ରାଟେଜି କି ଆମ ପାଣି ଆମ ଦେଶରେ ରହିବ, ଆମ ପାଣି ଆମେ ପାକିସ୍ତାନକୁ ଦେବୁନି, ଆମେ ଆମ ପାଣିକୁ ବ୍ୟବହାର କରିବୁ ଏବଂ ଆମର ବିଜୁଳି ଚାହିଦା ପୂରଣ ହେବ। ଆମେ ନିଜ ଚାଷ ଜମିରେ ପାଣି ବ୍ୟବହାର କରି ଆମେ ପ୍ରଚୁର ଫସଲ ମଧ୍ୟ ଅମଳ କରିବୁ, ଯାହା ଆଫଗାନିସ୍ତାନ ରହିଛି ରଣନୀତି। ତାଲିବାନର ଜଳ ଏବଂ ଶକ୍ତି ମନ୍ତ୍ରଣାଳୟର ମୁଖପାତ୍ର ମଧ୍ୟ କହିଛନ୍ତି କି ଏହି ପ୍ରସ୍ତାବିତ ଡ୍ୟାମ୍ର ସର୍ଭେ ଡିଜାଇନ ମଧ୍ୟ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ନିର୍ମାଣ ଲାଗି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପ ଶେଷ ହେବା ପରେ 45 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଅର୍ଥାତ୍ ଏଠି ଆଫଗାନିସ୍ତାନ ଚିନ୍ତା କରୁଛି, ଯେଉଁ ପାଣି ପାକିସ୍ତାନକୁ ବହିଯାଏ ସେ ପାଣି ଆଉ ପାକିସ୍ତାନକୁ ଦେବେନି, ସେଇ ପାଣିକୁ ନିଜ ଦେଶରେ ରଖିବେ, ତାକୁ ବନ୍ଧ ମାଧ୍ୟମରେ ତା ସହିତ ବିଜୁଳି ଉତ୍ପାଦନ କରିବେ। 45 ମେଗାୱାଟ ବିଜୁଳି ଉତ୍ପାଦନ କରିବାକୁ ଆଫଗାନିସ୍ତାନ ଲକ୍ଷ୍ୟ ରଖିଛି। କେବଳ ସେତିକି ନୁହେଁ, ଯେମିତି ଆପଣଙ୍କୁ କହିଲେ କି ନିଜ ଯେଉଁ ପାଣିକୁ ସେମାନେ ଚାଷ ଜମିରେ ବିନିଯୋଗ କରିବାକୁ ଚେଷ୍ଟା କରୁଛି ଆଫଗାନିସ୍ତାନ। 1.5 ଲକ୍ଷ ଏକର ଜମିକୁ ଜଳସେଚନ ହୋଇପାରିବ। ଫଳରେ ଆଫଗାନିସ୍ତାନ ଚିନ୍ତା କରୁଛି ଆଫଗାନିସ୍ତାନରେ ବିଦ୍ୟୁତ, ଖାଦ୍ୟ ସୁରକ୍ଷାରେ ସୁଧାର ଆସିବ। ଆପଣ ଜାଣନ୍ତି, ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଭାରତ ସରକାର ପାକିସ୍ତାନ ବିରୋଧରେ ପ୍ରଥମେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେଇ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ରଦ୍ଦ କରିଦେଇଥିଲେ। ଫଳରେ ସିନ୍ଧୁ, ଚେନାବ, ଝେଲମ ନଦୀର ଜଳକୁ ରୋକି ଦିଆଯାଇଛି। ଏଥିଯୋଗୁଁ ପାକିସ୍ତାନରେ ଜଳ ସଙ୍କଟ ଉପୁଜିଛି। ଆଉ ଏଭଳି ସ୍ଥିତିରେ ଆଫଗାନିସ୍ତାନ ଯଦି ୟାକୁ ପାଣିକୁ ରୋକିଦେଉଛି, ତେବେ ଆପଣ ଭାବନ୍ତୁ ପାକିସ୍ତାନରେ ଜଳ ପାଇଁ ହାହାକାର ସ୍ଥିତି ଉପୁଜିବ। ସେପଟେ ଯେଉଁଭଳି ଗୋଟେ ପଟେ ବେଲୁଚ ବିଦ୍ରୋହୀମାନେ ମଧ୍ୟ ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ଗତ ମାସକ ମଧ୍ୟରେ ଦେଖିଲୁଣି ବିଦ୍ରୋହୀମାନେ ପାକିସ୍ତାନର 58ଟି ସ୍ଥାନରେ 78 ଥର ଆକ୍ରମଣ କରିଥିବା ଦାବି କରିଛନ୍ତି। ବିଦ୍ରୋହୀମାନେ ୟାକୁ ଅପରେସନ ହେରୋଫ 2.0 ନାମିତ କରିଛନ୍ତି। ଆଉ ଏପଟୁ ଦେଖନ୍ତୁ, ଆଫଗାନିସ୍ତାନ ପଟୁ ବିପଦ ବଢ଼ିଲାଣି ଏବଂ ଏବେ ବର୍ତ୍ତମାନ କ'ଣ କରିବ? ତିନି ପଟୁ ବର୍ତ୍ତମାନ ଘେରାବନ୍ଦୀ ହୋଇପଡ଼ିଛି ପାକିସ୍ତାନ। କେବଳ ସେଇ କଥା, ଆତଙ୍କବାଦୀଙ୍କୁ ପାଳି ପୋଷି ପ୍ରୋତ୍ସାହନ ଦେବା ଇଏ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। ଆପଣ ଜାଣନ୍ତି, ଆଫଗାନିସ୍ତାନ ହେଉଛି ସେଇ ଦେଶ ଯେତେବେଳେ ଯେଉଁ ପହଲଗାମ ଆକ୍ରମଣ କରାଗଲା, ଏପ୍ରିଲ 22 କଥା କୁହନ୍ତୁ, ସେତେବେଳେ ପାକିସ୍ତାନକୁ କଡ଼ା ନିନ୍ଦା କରିଥିଲା ଏବଂ ଆତଙ୍କବାଦୀଙ୍କ ଆକ୍ରମଣକୁ କଡ଼ା ଭାଷାରେ ମଧ୍ୟ ଆଫଗାନିସ୍ତାନ ନିନ୍ଦା କରିଥିଲା। ଭାରତ ସହିତ ମଧ୍ୟ ଷ୍ଟାଣ୍ଡ ମିଳାଇଥିଲା, ହାତ ମିଳାଇଥିଲା, ତ ଭାରତକୁ ସହଯୋଗ ମଧ୍ୟ କରିଥିଲା। ତ ଆଫଗାନିସ୍ତାନ ଭାରତର ନିଶ୍ଚିତ ଭାବରେ ବେଶ ଭଲ ସମ୍ପର୍କ ମଧ୍ୟ ରହିଛି। ୟାରି ଭିତରେ ପାକିସ୍ତାନ ଆଫଗାନିସ୍ତାନର ସ୍ଥିତି କ'ଣ ଆପଣ ଜାଣନ୍ତି? ଏବଂ ଇଏ ଆଫଗାନିସ୍ତାନ ବର୍ତ୍ତମାନ ସମୟରେ ଯେଉଁ ଷ୍ଟେପ୍ ନେଉଛି, ଯେଉଁ ପଦକ୍ଷେପ ନେଉଛି, ଇଏ ପାକିସ୍ତାନ ପାଇଁ ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ କ'ଣ କରିବ ପାକିସ୍ତାନ, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ବକ୍ସରେ ରଖନ୍ତୁ।